ଜୁନ 22 ତାରିଖ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ 108 କୁମ୍ଭ ଜଳରେ ପ୍ରତ୍ୟକ୍ଷ ସ୍ନାନ କରିବେ ଦେବସ୍ନାନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ଏବଂ ସନ୍ଧ୍ୟା ସମୟରେ ହାତୀ ବେଶରେ ବିଭୂଷିତ ହୋଇ ସମସ୍ତ ଭକ୍ତମାନଙ୍କୁ ଆହ୍ଲାଦିତ କରିବେ। ସେଥିପାଇଁ ଆଜି ଦଇତାପତି ମାନଙ୍କର ପ୍ରବେଶ ରହିଛି ଏବଂ ଦଇତାପତି ମାନେ ପ୍ରବେଶ କରିଛନ୍ତି। ଆଜି ଆମ ସହିତ ଅଛନ୍ତି ଅନେକ ବରିଷ୍ଠ ଦଇତାପତି ସେବକ ଏବଂ କିଭଳି ଭାବେ ବାହୁଟ କଣ୍ଟ କରାଯିବ, କିଭଳି ଭାବେ ସେନାପଟା ଲାଗି କରାଯିବ, କିଭଳି ଭାବେ ପହଣ୍ଡି କାର୍ଯ୍ୟ କରାଯିବ, କିଭଳି ଭାବେ ମହାପ୍ରଭୁ ହାତୀ ବେଶରେ ବିଭୂଷିତ ହେବେ, ପୁରା ବିସ୍ତୃତ ଭାବେ ଜାଣିବା। ଅନେକ ନୀତିକାନ୍ତି ରହିଛି ଜୁନ 22 ତାରିଖ, ତେଣୁ ତା ପୂର୍ବରୁ କିଭଳି ଭାବେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଆଜି ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ। ଆଜି ତିଥିରେ ଦଇତାପତିମାନଙ୍କୁ ନିମନ୍ତ୍ରଣ ହୋଇଥାଏ ପ୍ରଭୁଙ୍କ ସେବା ପାଇଁ। ଦଇତାପତି ପ୍ରବେଶ ତାକୁ କୁହାଯାଏ। ଠାକୁରଙ୍କର ବିବାହ ହୋଇଥିଲା କାଲି, ଚମ୍ପକ ଦ୍ୱାଦଶୀ ସରିଛି, ଆଜି ତ୍ରୟୋଦଶୀ। ପ୍ରାତଃ କାଳୁ ଜଗନ୍ନାଥ ମନ୍ଦିରରେ ଦଇତାପତି ସେବକମାନଙ୍କର ସେବା ପାଇଁ, ସେବା ସଂଶ୍ଳିଷ୍ଟ ହେବା ପାଇଁ ଶ୍ରୀ ଚରଣରେ ଆଜି ସମର୍ପିତ ହୋଇଛନ୍ତି। ଆଜି ଜ୍ୟେଷ୍ଠ ତ୍ରୟୋଦଶୀ। ଆଜି ରାତ୍ରି ସମୟରୁ ଠାକୁରଙ୍କ ନୀତିକାନ୍ତି ସରିବା ପରେ ଠାକୁରଙ୍କର ଶ୍ରୀଅଙ୍ଗକୁ ଘୋଡ଼ି ଦିଆଯିବ, ତାକୁ କହନ୍ତି ଠିଆ ପହୁଡ଼। ଠାକୁରଙ୍କ ଠିଆ ପହୁଡ଼ ସରିବ। ଠିଆ ପହୁଡ଼ ସରିସାରିଲା ପରେ ରତ୍ନ ସିଂହାସନରେ ଚାରବନ୍ଧର ବ୍ୟବସ୍ଥା କରାଯିବ। ଚାରବନ୍ଧ ହେଇସାରିଲା ପରେ ଠାକୁରଙ୍କର ବାହୁଟି କଣ୍ଟ ଏବଂ ସେନାପଡ଼ା ଲାଗି ବ୍ୟବସ୍ଥା କରାଯାଇ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ପାଇଁ ଆସିବା ପାଇଁ ଯାହା ଆବଶ୍ୟକ ଅଛି ସେଇ ଜିନିଷ ସବୁ ଆମେ ସବୁ କରିବୁ।
ଆଜି କ'ଣ ଲାଗିବ, ଚାରମାଳ ବନ୍ଧା ହବ ଆଜି ନା ନାଇଁ ଆସନ୍ତାକାଲି?
ନା, ଆଜି ରାତିରେ, ଆଜି ରାତ୍ରି ବା ଆପଣ ଆସନ୍ତାକାଲି କହିପାରିବେ, କାରଣ ଆମ ଘଣ୍ଟା ଦେଇ 12ଟା ଦେଖିବା ସେଇ ହିସାବରେ ଆସନ୍ତାକାଲି, ନହେଲେ ଆମର ନକ୍ଷତ୍ର ହିସାବ କଲେ ଆଜି ରାତିରେ ଆରମ୍ଭ ହେବ।
ଏବଂ ବାହୁଟ କଣ୍ଟ ଏବଂ ସେନାପଟା ଲାଗି ସିଏ କେତେବେଳେ ସମାପିତ ହେବ?
ଇଏ ପ୍ରାୟ ଆମକୁ 6ରୁ 7 ଘଣ୍ଟା ସମୟ ଲାଗେ। ଯେବେଠାରୁ ଆମେ ସେବାରେ ନିଯୁକ୍ତି ହେବୁ ସେଇ ସେବା ପାଇଁ, ପର୍ଟିକୁଲାର ସେନାପଟା ଲାଗି ପାଇଁ ସେ 6ରୁ 7 ଘଣ୍ଟା ସମୟ ଲାଗିବ। ସେଇ ସମୟ ଭିତରେ ଆମେ ତାକୁ ସମାପନ କରି ଆମେ ଓହ୍ଲେଇ ସାରିଲା ପରେ ଠାକୁରଙ୍କର ନୀତିକାନ୍ତି ହେବ, ଲୋକମାନଙ୍କର ଦର୍ଶନ ହେବ।
କାଲି କେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ?
ପ୍ରାତଃ କାଳରୁ ଠାକୁରଙ୍କୁ ଯେପରି ଦର୍ଶନ ସବୁଦିନ ହେଇଥାଏ, କାଲି ସମ୍ଭବ ନୁହେଁ। କାଲି ପ୍ରାୟ ଦର୍ଶନ ହେଲା ବେଳକୁ ଆମେ ଆନୁମାନିକ 12:30ରୁ 1:30 ଭିତରେ ହେଇପାରେ। ଏଇ ସମୟ ଭିତରେ ଦର୍ଶନ ଆରମ୍ଭ
ପୁରା ଆମେ କହିପାରିବା ଯେ ଆସନ୍ତାକାଲି ସକାଳ ସମୟରେ ଯେଉଁ ଦର୍ଶନ ପ୍ରତିଦିନ କରିଥାନ୍ତି ମହାପ୍ରଭୁ ମଙ୍ଗଳ ଆଳତୀ ନୀତିଠାରୁ ସମସ୍ତ ନୀତି ଦର୍ଶନ କରିବାର ସୁଯୋଗ ରହିଛି। ଆସନ୍ତାକାଲି ସେଭଳି କୌଣସି ନାହିଁ
ନା, କେବଳ ପାର୍ଶ୍ୱ ପରିବର୍ତ୍ତନ ଦେବତାମାନଙ୍କୁ ଦର୍ଶନ ହେଇପାରେ, କିନ୍ତୁ ଶ୍ରୀ ଠାକୁରଙ୍କର ଦର୍ଶନ ହେଇପାରିବ ନାହିଁ।
ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। କ'ଣ କହିବା, ଆସନ୍ତାକାଲି ପୁରାପୁରି ଦର୍ଶନ ବନ୍ଦ, କେତେ ଘଣ୍ଟା ଧରି ବନ୍ଦ ଏବଂ ଆସନ୍ତାକାଲି କିଭଳି ଭାବେ ଏ ନୀତିକାନ୍ତି ସମ୍ପନ୍ନ କରାଯିବ?
ଶୁଣନ୍ତୁ, କାଲି ହେଉଛି ମହାପ୍ରଭୁଙ୍କର ସେନାପଟା ଲାଗି, ଯେଉଁଟାକି ମହାପ୍ରଭୁ ଯେତେବେଳେ ପହଣ୍ଡି ହେବାକୁ ଆସନ୍ତି ସେହି ସମୟରେ ମହାପ୍ରଭୁଙ୍କର ଶରୀରକୁ, ସର୍ବାଙ୍ଗୀନ ଶରୀରକୁ ବର୍ତ୍ତମାନ ଶିରଙ୍କ ଭିତରେ କୌଣସି ପ୍ରକାର ଆଘାତ ନ ଆସିବା ପାଇଁ ମହାପ୍ରଭୁଙ୍କୁ ସେ ସେନାପଟା ଲାଗି କରାଯାଇଥାଏ। ସେ 4-5 ଘଣ୍ଟାର କାମ। ଆଉ ଆମେ ଆଶା କରୁଛୁ କାଲି 1, 1:30 ଭିତରେ ସେ କାମ ସରିଯିବ। ତାପରେ ମହାପ୍ରଭୁଙ୍କର ଆଳତି ଅବକାଶ ହେବ ଏବଂ ଭୋଗ ବାହିଲା ବେଳକୁ ମୁଁ ଆଶା କରୁଛି ସନ୍ଧ୍ୟା 6ଟା 7ଟା ଭିତରେ ମହାପ୍ରଭୁଙ୍କର ମହାପ୍ରସାଦ ବାହାରିଯିବ ବୋଲି। ଆଉ ତେଣୁକରି ନୀତିକି ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଆଜି ବି ନୀତି ଠିକ୍ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଆଗକୁ ବି ଚାଲିବ। ଯାହା ବି ହଉ, ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଯାତ୍ରା ଅତି ସୁନ୍ଦର ଭାବରେ କେମିତି କରାଯିବ ଏବଂ ଭକ୍ତମାନେ ଏଇ ଯେଉଁ ଭିଡ଼ ଇଏ ସବୁ ଦେଖୁଛନ୍ତି, କିଛି ଭିଡ଼ ଫିଡ଼ ନାହିଁ। ଦିନ ତମାମ ସ୍ନାନ ବିଧି ତଳେ ମହାପ୍ରଭୁଙ୍କର ଦର୍ଶନ ହେବ ଏବଂ ସନ୍ଧ୍ୟା ପରେ ମହାପ୍ରଭୁଙ୍କର ଭୋଗ ସରିଲା ପରେ 6ଟା ବେଳୁ ରାତ୍ର 9:30 10ଟା ଯାଏଁ ମହାପ୍ରଭୁଙ୍କର ଅତି ନିକଟତର ହେଇକରି ସ୍ନାନ ବେଦୀ ଉପରେ ଭକ୍ତମାନେ ଦର୍ଶନ ପାଇବେ। ତାପରେ ମହାପ୍ରଭୁ ହାତୀ ବେଶ ଦର୍ଶନ କରିବେ। ତାପରେ ମହାପ୍ରଭୁ ବାହୁଡ଼ା ବିଜେ କରିବେ ଏବଂ 15 ଦିନ ଅଣସର ଘରେ ରହିବେ।
ଏବଂ ଦେବସ୍ନାନ ପୂର୍ଣ୍ଣିମା ଦିନଠାରୁ ହିଁ ଅନବସର ଆରମ୍ଭ।
ଅଣସର ଦେବସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ ଅଣସର। ତେଣୁକରି ସମସ୍ତ କାର୍ଯ୍ୟ ପାଇଁ ସବୁ ବ୍ୟବସ୍ଥା ହେଇଛି। ଆଉ ସବୁ ଭାଇମାନେ, ଆମର ଦଇତାପତି ଭାଇମାନେ ଏକ ମାସ ମହାପ୍ରଭୁଙ୍କର ହବିଷାନ୍ନ ଖାଇକିରି ଗୁପ୍ତ କାମ କରିବେ ଏବଂ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ଜିନିଷ 15 ଦିନ ଅଣସର ଭିତରେ ତାକୁ ସାରାଯିବ। ଏବଂ ଏଥର ଆହୁରି ଗୋଟିଏ ଅସୁବିଧା ହେଇଛି, 1971 ମସିହାରେ ଯେଉଁ 71 ମସିହାରେ ଯେଉଁ ହେଇଥିଲା, ତେଣୁକରି ତାର ସେଇ ଯୋଗ ବର୍ତ୍ତମାନ 24ରେ ପଡ଼ିଛି, ଯାହାଦ୍ୱାରା ସେତେବେଳେ ପହଣ୍ଡି ହେଇଥିଲା ଦିନ 2ଟାରେ ଏବଂ ରଥ ଟଣା 7:30 ବେଳକୁ ହେଇଥିଲା, ଯେଉଁ ରଥ ଟଣା ଖାଲି ନାମକୁ ମାତ୍ର ଘୁଞ୍ଚା ଯାଇଥିଲା ରଥ। ତେଣୁକରି ସେଇ ବେଳୁ ଯୋଗ ଏଥର ପଡ଼ିଛି। ଆମେ ଆଶା କରୁଛୁ ତାକୁ କେମିତି ତା ପୂର୍ବରୁ ଟିକେ କରାଯିବ, ସେଥିପାଇଁ ବି ସବୁ ବନ୍ଦୋବସ୍ତ ହେଇଛି। ସେ ଜଗନ୍ନାଥଙ୍କ ହାତରେ କଥା। ତେଣୁକରି ସେମିତି ହେଲେ ସେ ତାଠୁ ଆଉ ଘଣ୍ଟେ 2 ଘଣ୍ଟା ପୂର୍ବରୁ କରିବା ପାଇଁ ଆମେ ଚେଷ୍ଟା ଚାଲିଛି। ଆମେ ଆଶା କରୁଛୁ ସମସ୍ତ ନିଯୋଗମାନେ ସହଯୋଗ କରିବେ, ସମସ୍ତ ଦଇତାପତି ମାନେ ସମସ୍ତେ ଏକତ୍ରିତ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ କରିବେ।
ନିଶ୍ଚୟ ଜଣେ ଯୁବ ଦଇତାପତି ଅଛନ୍ତି, କେତେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ, କାରଣ ଆପଣମାନେ ହିଁ ଏ ସମସ୍ତ ନୀତିକାନ୍ତି ପରବର୍ତ୍ତୀ ପିଢ଼ି, ଆପଣ ଯେହେତୁ ପରବର୍ତ୍ତୀ ପିଢ଼ି, ତେଣୁ କିଭଳି ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି?
ଆମର ଦାୟିତ୍ୱ ହେଲା, ଯେହେତୁ ଆମ ବଡ଼ମାନେ ଅଛନ୍ତି, ଆମର ମୁଖ୍ୟ ଦାୟିତ୍ୱ ହେଲା ପହଣ୍ଡି ଏବଂ ଦିଅଙ୍କର କାମ ଦାମ କେମିତି ଠିକ୍ ଟାଇମ୍ରେ ପ୍ରଭୁଙ୍କର ଠିକ୍ କାମ କରିକି ସେବା କରିକି ପ୍ରଭୁଙ୍କୁ ଭକ୍ତମାନଙ୍କ ପାଇଁ ବାହାର କରିକି ଆଣିବୁ। ଆଉ ଆ ଦେହରେ ଗୁରୁ ଦାୟିତ୍ୱ ହେଲା, ଯଦି ପ୍ରଶାସନ ଚାହନ୍ତା ଟାହିଆ ସୁରକ୍ଷା, କାହିଁକିନା ଟାହିଆ ଯେଉଁ ଭଳିଆ ନେଇକି ଯାଉଛନ୍ତି ସେଟା ଗୋଟେ ଓଡ଼ିଆ ସମାଜକୁ ଗୋଟେ ଖରାପ ଲାଗୁଛି। ଟାହିଆ ଏବଂ ପହଣ୍ଡି ସୁରକ୍ଷାଟା ହେଲା ପ୍ରମୁଖ ଦରକାର, କାହିଁକିନା ବହୁତ ମାନେ ଯିଏ ପାଇଲା ସିଏ ଆସି ସେବା କଲା, ମାନେ ସେବାୟତଙ୍କର ଆ ଭିତରେ ଆଉ ଠିକ୍ ଠାକ୍ କିଛି ନାହିଁ। ଇଏ ମନ୍ଦିର ଟେମ୍ପଲ୍ ଯାହାକୁ ଗୋଟେ ଗୋଟେ ମାନେ କାର୍ଡ଼ ଦେଇଦେଲେ ସେମାନେ ବି ସେବା ଗୋଟେ ଗୋଟେ ସେବାୟତ ହେଇଗଲେ। ସେବାୟତ ଏବଂ ଗୁମାସ୍ତା ଏଇମାନଙ୍କୁ ଯଦି କଟକଣା କରାଯାଏ ତାହେଲେ ପହଣ୍ଡିଟା ବହୁତ ସୁରକ୍ଷିତ ହୁଅନ୍ତା।
ଏବଂ ଆଜି ଯେହେତୁ ଦଇତା ପ୍ରବେଶ କରିବେ, ଆଜି କ'ଣ ସବୁ ରାତ୍ରରେ କ'ଣ ସବୁ ଦାୟିତ୍ୱ ରହିଛି ଏବଂ ଆସନ୍ତାକାଲି ବେଶ ଗୁରୁ ଦାୟିତ୍ୱ, କାରଣ ଆସନ୍ତାକାଲି ସେନାପଟା ଲାଗି ସଠିକ ସମୟରେ ହେଇପାରିଲେ ସବୁକିଛି ନୀତିକାନ୍ତି ଠିକ୍।
ଆଜି ରାତିରେ ଆମର ବାହୁଟି କଣ୍ଟ ହେବ, ବାହୁଟି କଣ୍ଟ ପଟେ ଚାରମାଳା ଲାଗି ହେବ। ଚାରମାଳା ସକାଳୁ ଦଇତାମାନେ ଆସି ଦିଅଙ୍କର ପ୍ରଥମେ ପାଗବାଟି କାଟିବେ, ତାପରେ ସେନାପଟା ଲାଗି 4-5 ଘଣ୍ଟା ଲାଗିବ। ଯାହା ବି ହେଲେ ପ୍ରତିବର୍ଷ ଭଳିଆ ଏଇ ବର୍ଷ ବି ଆମକୁ ଲାଗୁଛି 12ଟାରୁ 1 ଭିତରେ ଭକ୍ତମାନେ ଦର୍ଶନ ପାଇବେ।
ଆସନ୍ତାକାଲି ମହାପ୍ରସାଦ ମିଳିପାରିବ? ଯେହେତୁ ଦିନ ତମାମ ଦର୍ଶନ ବନ୍ଦ, ଦର୍ଶନ ଯଦି 1 2ଟାରୁ ଆରମ୍ଭ ହେବ, ମହାପ୍ରସାଦ କେତେବେଳେ ମିଳିବ?
ମହାପ୍ରସାଦ 6ଟା 7ଟା।
ଏବଂ କେତେ ବଦ୍ଧ ପରିକର ଅଛନ୍ତି ନୀତିକାନ୍ତିକି ତ୍ୱରାନ୍ୱିତ କରିବା ପାଇଁ ଆପଣମାନେ?
ଆମେମାନେ ତ ତତ୍ପର ଅଛୁ, କିନ୍ତୁ ଆମର ତ ଖାଲି ଗୋଟେ ସେବା ନୁହଁ ନା, ଆମକୁ ଲାଗି ଲାଗି ସବୁ ସେବା ଗୁଡ଼ାକ ଅଛି। ଯେଉଁ ସେବାୟତ ମାନେ ଆମ କାମ ସରିଲା ପରେ କେମିତି ଅବକାଶ ହେବ, ଅବକାଶ ଧୂପ ପୂଜା ପଣ୍ଡା ସମସ୍ତେ ଯଦି ମିଶିକି ଲାଗିଗଲେ ତାହେଲେ ବହୁତ ଶୀଘ୍ର ପ୍ରଭୁ ପହଣ୍ଡି ହେଇକି ସ୍ନାନ ମଣ୍ଡପରେ ବିରାଜମାନ ହେବେ।
ଆପଣ ଶୁଣୁଥିଲେ ଯେ ସମସ୍ତ ସେବାୟତଙ୍କ ଭିତରେ ଯଦି ସମନ୍ୱୟ ରହିବ ତାହେଲେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ କରାଯିବ। ଆଜି ଦଇତା ପ୍ରବେଶ କରିଛନ୍ତି, ବାହୁଟି କଣ୍ଟ କରାଯିବ ଏବଂ ତା ସହିତ ଚାରମାଳ ବନ୍ଧାଯିବ। ବିଳମ୍ବିତ ରାତ୍ରରେ ଚାରମାଳ ବନ୍ଧାଯିବା ପରେ ଆପଣଙ୍କର ସେନାପଟା ଲାଗି ନୀତିକାନ୍ତି ସମ୍ପନ୍ନ କରାଯିବ ଏବଂ ସେନାପଟା ଲାଗି ନୀତି ପରେ ହିଁ ଦର୍ଶନ। ଆସନ୍ତାକାଲି ପ୍ରାୟ କହିବାକୁ ଗଲେ ସକାଳ ସମୟରେ ଦର୍ଶନ ପୁରାପୁରି ବନ୍ଦ, 2ଟା 2:30 ମଧ୍ୟ ହୋଇଯିବ ଦିନ, ଏବଂ ତାପରେ ଦର୍ଶନ ରହିବ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ମହାପ୍ରସାଦ ମଧ୍ୟ ବାହାରିଲା ବେଳକୁ ସନ୍ଧ୍ୟା ସମୟ ହେଇଯିବ। ତେଣୁ ଭକ୍ତମାନେ, ଯେଉଁ ଭକ୍ତମାନେ ଆସୁଛନ୍ତି, ଆସନ୍ତାକାଲି ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ ଏବଂ ବେଢ଼ା ପରିକ୍ରମା କରି ପାର୍ଶ୍ୱ ଦେବତାଙ୍କୁ ଦେବାଦେବୀଙ୍କି ମଧ୍ୟ ଦର୍ଶନ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।